ଅପରାଧ ଅପରାଧୀ ସଂଗଠିତ ସ୍ଥାନରେ ପୋଲିସର ବ୍ୟାରିକେଡ୍। ପୋଲିସ ମିତ୍ର ମାଧ୍ୟମରେ ଜୋରଦାର ହେଲା ବସ୍ତିକୁ ଚାଲ ଅଭିଯାନ। ଏଥର ଫୋକସ୍ରେ ମହିଳା ଏବଂ ଶିଶୁ। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ସଫଳତା ଆଡ଼କୁ ମାଡ଼ି ଚାଲିଛି। ଡ୍ରଗ୍ସ କାରବାରରେ ଅଧିକ ଅପରାଧୀ ଧରାପଡ଼ୁଥିବା ବେଳେ ବସ୍ତିରେ ଆଉ ଲୁଚି ପାରୁନାହାନ୍ତି ବାହାରର ଅପରାଧୀ। କିଛିଦିନ ତଳେ କମିଶନରେଟ୍ ପୋଲିସ ପାଇଁ ବସ୍ତି କ୍ରାଇମ୍ ବଡ଼ ଚ୍ୟାଲେଞ୍ଜ ଥିଲା। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 30ଟି ବସ୍ତି ଚିହ୍ନଟ କରାଯାଇ ଅଭିଯାନ ଆରମ୍ଭ କରିଛି ପୋଲିସ। ଏଭଳି ଉଦ୍ୟମ ଟ୍ୟାଲେଣ୍ଟ ଖୋଜିବା ସହିତ କ୍ରିମିନାଲ ଚିହ୍ନଟରେ ବଡ଼ ସହାୟକ ହେଉଛି ବୋଲି ପୋଲିସ କମିଶନର କହିଛନ୍ତି।
ବସ୍ତିର ପ୍ରତିଭା, ବସ୍ତିର କଳାକାର ଯେଉଁ, ତାଙ୍କୁ ଚିହ୍ନଟ କରିବା, ତାଙ୍କ କଳାକୁ ଆଗେଇ ନେବାରେ ଏଇଟା ଗୋଟେ ଭୁବନେଶ୍ୱର ପୁଲିସ, କମିଶନରେଟ୍ ପୁଲିସର ଗୋଟେ ପ୍ରୟାସ। ମୋର ଦୃଢ଼ ବିଶ୍ୱାସ, ଏତଦ୍ୱାରା ଆମର ବସ୍ତିର ଜନସାଧାରଣଙ୍କ ସହିତ ସମ୍ପର୍କ ସୁଦୃଢ଼ ଯେଉଁ ହେଇ ଚାଲିଛି, ଆହୁରି ସୁଦୃଢ଼ ହେବ।
30ଟା ଫୋକସ୍ ବସ୍ତିରେ ବହୁତ ସମୟରେ ସବୁ କ୍ରାଇମ୍ ରେଜିଷ୍ଟର ହୁଏନି। ଛୋଟ ଛୋଟ ମାରପିଟ, ଗଣ୍ଡଗୋଳ, ଝଗଡ଼ା ନେଇକି ବସ୍ତିର ଲୋକ ଥାନାକୁ ଆସନ୍ତି। ସେ ଥାନାକୁ ଯିବା ବହୁତ କମିଯାଇଛି। ଆମର ପୋଲିସ ମିତ୍ର ଏବଂ ବସ୍ତି ମିତ୍ର ଯେଉଁମାନେ ଅଛନ୍ତି, ତାଙ୍କ ଦ୍ୱାରା ବହୁତ ସମାଧାନ ହେଇଯାଉଛି। ଏଇ କ୍ରିମିନାଲ ଲୁଚିବା ଏ ବସ୍ତି ଗୁଡ଼ାକରେ ଧରା ପଡ଼ୁଛନ୍ତି, ପୋଲିସକୁ ସହାୟତା ଲୋକ କରୁଛନ୍ତି।
ବସ୍ତିରେ ସକାରାତ୍ମକ ଏବଂ ଅପରାଧମୁକ୍ତ ଅଞ୍ଚଳ ପାଇଁ କମିଶନରେଟ୍ ପୋଲିସ, ଲଳିତକଳା ଏକାଡେମୀ ଏବଂ ଫିକି ଫ୍ଲୋ ପକ୍ଷରୁ ଆରମ୍ଭ ହୋଇଛି ନିଆରା ପ୍ରୟାସ। ମହିଳାମାନଙ୍କ ଭିତରେ ଝୋଟି ଚିତା ପ୍ରତିଯୋଗିତା ସହିତ ଶିଶୁଙ୍କ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଛି। ଏହି ପ୍ରତିଯୋଗିତାରେ ବିଜୟୀଙ୍କୁ ପୁରସ୍କୃତ କରାଯିବା ସହିତ ସେମାନଙ୍କ ଚିତ୍ରକଳା ଲଳିତକଳା ଏକାଡେମୀ ଗ୍ୟାଲେରୀରେ ସ୍ଥାନ ପାଇବ ବୋଲି ଲଳିତକଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି। ସେପଟେ ପୋଲିସର ଏଭଳି ଉଦ୍ୟମକୁ ବସ୍ତି ବାସିନ୍ଦା ସ୍ୱାଗତ କରିଛନ୍ତି।
ଏମିତି ଗୋଟେ ଇନିସିଏଟିଭ୍ ଯେଉଁଥିରେ କି ଆମେ ଯେଉଁ ବସ୍ତିରେ କଳାକାରମାନେ ଅଛନ୍ତି, ସେମାନଙ୍କର କଳା ଆଉ ପ୍ରତିଭାକୁ କେମିତି ଆମେ ଆହୁରି ଆଗକୁ ନେଇପାରିବା, ତ ସେଥିନେଇ ପ୍ରତିଯୋଗିତା କରାଯାଉଛି।
ବସ୍ତି ମିତ୍ର କି ପୋଲିସ ମିତ୍ର ସହିତ ଆମକୁ ସମ୍ପର୍କ କରାଯାଇଛି। ଆମେ ତ ପୋଲିସକୁ ଏକରେ ସହଯୋଗ କରୁଛୁ, ତାପରେ ବି ସାହିରେ କେମିତି ଅପ୍ରୀତିକର ଘଟଣା ଘଟିବନି, ସମସ୍ତେ କେମିତି ସୁରକ୍ଷା ପାଇବେ, କୌଣସି ଘଟଣା ଘଟିଲେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଆଜି ପୋଲିସ ସାର୍ ଆସିଥିଲେ ଆମ ବସ୍ତିକୁ। ଆମେ ଡ୍ରଇଂ କଲୁ ଆଉ ସମସ୍ତେ ମିଶିକି ବସିକି ଡ୍ରଇଂ କଲୁ, ବହୁତ ଖୁସି ଲାଗିଲା।
ପୂର୍ବରୁ ରାଜଧାନୀରେ ସଂଗଠିତ ହେଉଥିବା ଅଧିକାଂଶ ଅପରାଧ ବସ୍ତିରୁ ହିଁ ଆରମ୍ଭ ହେଉଥିଲା। କିନ୍ତୁ ଏବେ ସ୍ଥିତି ବଦଳିବା ସହିତ ପୋଲିସକୁ ମିଳୁଛି ସଫଳତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।